ରାମଚନ୍ଦ୍ର।
ଗୁରୁଦେବ।
ରବି ପ୍ରାୟ ଅସ୍ତାଚଳ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଚାଲ ରାମ, ବିପଦ ଏଇ ସ୍ଥାନ ପାଇଲେ ରାକ୍ଷସୀ ଆମକୁ ଆକ୍ରମଣ କରିବ ନିଶ୍ଚୟ।
କି କାରଣ ଭୟ କର ଋଷି? ଯଦି ଥାଏ ତାଡ଼କୀ ରାକ୍ଷସୀ, ଆଉ ଯଦି କରେ ସେ ଆକ୍ରମଣ, ସୁନିଶ୍ଚିତ କରେ ମୋର ହୋଇବ ବଡ଼ ଆଶା ମୋର ଭେଟିବାକୁ ତାକୁ, ଆଉ ଦେଖିବି କି ଭୀଷଣ ରୂପ ସେଇ।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ, ଉପଦ୍ରବ ତାର ବନସ୍ଥଳୀ କମ୍ପେ ଥରହର ମେଦିନୀ। ଚାଲ ରାମ, ପାଇଲେ ସନ୍ଧାନ ଘଟିବ ଅନର୍ଥ।
ଭୟ ନାହିଁ ଋଷି, ତମ ଆଶୀର୍ବାଦେ ଦୁଷ୍ଟ ତାଡ଼କୀ ରାକ୍ଷସକୁ ଏମାନେ ନିଶ୍ଚୟ କରିବି ସଂହାର। କାହିଁ କାହିଁ ସେ ଭୀଷଣ ରାକ୍ଷସୀ? ଭକ୍ଷଣ କରିଅଛି ଯେ କେତେ ମୁନି ଋଷିଙ୍କ ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି ଯେ କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ଦୃଷ୍ଟିର ମୋହର, ଏହି ବାଣେ ପଠାଇବି ସମନ ସଦନେ।
ନାଇଁ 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 ରେ, ହିଲ ହେଇଲ ଖାଇବି। ବହୁ ଦିନ ହେଲା ଉପବାସ ମୁହିଁ, ଅଦର ମୋର ଜଳି ଯାଉଛି। କିଲ ହେଇଲ। ଆହା, ରାମ ଲକ୍ଷ୍ମଣ କି ସୁନ୍ଦର ଦୁହେ! ଏ ଦୁହେଙ୍କ ମାଂସ ହେବ ଏ ଗର୍ଭର ଆହାର। ଲକ୍ଷ୍ମଣ କି ସୁନ୍ଦର, ରାମ କି ସୁନ୍ଦର! ଏ ଗୋଲ ଗୋଲ ମାଂସ ଏଇ ରାକ୍ଷସୀ ଗର୍ଭେ ହେବ ଆହାର। ଆସ, ଚାଲି ଆସ ମୋର।
ରାମଚନ୍ଦ୍ର, ଏଇ ସେଇ ତାଡ଼କୀ ରାକ୍ଷସୀ ଏଇବାରେ।
ଅଗ୍ରଜ, କି ଭୟଙ୍କର ରୂପ ଏହାର! ଏ କଣ କହୁଛି? ଆମ୍ଭକୁ କରିବ ଭକ୍ଷଣ।
କିଛି ଭୟ କରେ ଲକ୍ଷ୍ମଣ, ସ୍କନ୍ଦ ଥିଲେ ଧନୁବାଣ, ଏକା ବାଣେ ପଠାଇବି ସମନ ସଦନେ।
ମର୍ତ୍ତ ବିଳାସ ଶିଶୁ, ଜାଣିନାହୁଁ ତାଡ଼କୀର ପରାକ୍ରମ। ତୁମ ପରି ହୀନ ଦୁର୍ବଳ ମାନଙ୍କ କେତେ କେତେ ଘେନି ଯାଇଛି ନିହାତି ଜୀବନ। ଆସ, ଚାଲି ଆସ ମୋର।
ସାବଧାନ ଦୁଷ୍ଟ ରାକ୍ଷସୀ!
ଚାଲିଯାଅ ସମ୍ମୁଖ ମୋହର, ଭକ୍ଷଣ ନ କରୁ ତୁ ଆଶା, ନତୁବା ରାବଣ ହାରିବୁ ତୁ ଜୀବନ।
ଆସ।
ଆସ, ଚାଲି ଆସ ମୋର ଚାଲି ଆସ।
ଶ୍ରୀରାମ ଲକ୍ଷ୍ମଣ ସମ୍ମୁଖେ ମହାପ୍ରତାପୀ ତାଡ଼କୀ ରାକ୍ଷସୀ ବଦ୍ଧ।
ଓହ, କି ଭୀଷଣ ଗର୍ଜନ! ରକ୍ଷା କର ରାମ, ରକ୍ଷା କର, ଆଉ ନ କର ବିଳମ୍ବ। ବଜ୍ରବାଣେ ଘେର ରାକ୍ଷସୀର ପ୍ରାଣ।
ଲକ୍ଷ୍ମଣ, ସୁନିଶ୍ଚିତ ମରିଲା ରାକ୍ଷସୀ ଶ୍ରୀରାମଙ୍କ ବାଣେ। ଦିଶେ ନାହିଁ ଗଗନ ମଣ୍ଡଳେ, ଶୁଭ ନାହିଁ ଆଉ ତାର ଗର୍ଜନ।
ଋଷି କାହିଁ ଗଲେ ଜ୍ୟେଷ୍ଠ ଏକାକୀ ଘୋର ଅନ୍ଧକାରେ? ଯାଉଛି ମୋ ଭାଇଙ୍କ ସନ୍ଧାନେ।
ଲକ୍ଷ୍ମଣ, ତାଡ଼କକୁ କରିବ ନିଧନ, ଫେରିଅଛି ମୁଁ। ଋଷି, ମାତ୍ର ତବ ଆଶୀର୍ବାଦେ ଦୁଷ୍ଟ ତାଡ଼କୀକୁ କରିଛି ସଂହାର। ବାଣବିଦ୍ଧ ତାଡ଼କୀ ସେ ଭୂତଳେ ପଡ଼ିଛି।
ଧନ୍ୟ ଧନ୍ୟ ତୁମ ରାମଚନ୍ଦ୍ର, ଧନ୍ୟ ତୁମ କାମୁକର ଶକ୍ତି। ଏତେ ଦିନେ ମୁନି ଋଷିଗଣ ହୋଇବେ ଆଶ୍ୱସ୍ତି, ଯଜ୍ଞ କାର୍ଯ୍ୟ ହେବ ନିରାପଦେ ସମାପନ। ହେଇ ଦେଖ, ଶୁଣିପାରୁଛନ୍ତି? ଗାଇ ତୁମ ଜୟର ସଙ୍ଗୀତ ଆସୁଛନ୍ତି ମୁନି ଋଷିଗଣ।
ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର।
ଲକ୍ଷ୍ମଣ, ଏଇ ବନେ ବାସ କରନ୍ତି ତାଡ଼କୀ ନନ୍ଦନ ଦୈତ୍ୟ ମାରିଚ ସୁବାହୁ।
ଗୁରୁଦେବ,
ମାତୃମୃତ୍ୟୁର ପ୍ରତିଶୋଧ ପାଇଁ ଆସିପାରନ୍ତି ଯଜ୍ଞ ହୋମ କରିବାକୁ ନଷ୍ଟ।
ତେବେ ଯଜ୍ଞ ଆରମ୍ଭ କରନ୍ତୁ ଋଷି ବାଳକମାନେ।
ଅବଶ୍ୟ।
ॐ ଯଜ୍ଞଂ ଶରଣାର୍ଥାୟ ସ୍ୱାହା। ॐ ଅଗ୍ନୟ ସ୍ୱାହା ଅଗ୍ନୟ। ॐ ବରୁଣାୟ ସ୍ୱାହା ବରୁଣାୟ। ॐ ଅଗ୍ନିଦେବାୟ। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ନୈଋତ ସ୍ୱାହା ବରୁଣାୟ। ॐ ମରୁତାୟ ସ୍ୱାହା ମାରୁତ। ॐ ଅଗ୍ନୟ ସ୍ୱାହା ଅଗ୍ନୟ। ॐ ଅଗ୍ନୟ ସ୍ୱାହା ଅଗ୍ନୟ। ॐ ଅଗ୍ନୟ ସ୍ୱାହା ଅଗ୍ନୟ। ॐ ବରୁଣାୟ ସ୍ୱାହା। ॐ ଅଗ୍ନୟ ସ୍ୱାହା। ॐ ବରୁଣାୟ ସ୍ୱାହା।
ବନ୍ଦ କର, ବନ୍ଦ କର ହୋମର ଆଳୟ। ଜାଣିନା ଏ ଶୁଭ ମାରିଚର ପରାକ୍ରମ, ରକ୍ଷା ନାଇଁରେ ମାନବ ତୁମର।
ଏଇ ଦେଖ ଶ୍ରୀରାମ, ଏ ହେଉଛି ମାରିଚ ଦୈତ୍ୟ, ତାଡ଼କ ନନ୍ଦନ ଦୈତ୍ୟ ମାରିଚ ସୁବାହୁ। ଯଜ୍ଞ ହୋମ କରିବାକୁ ନଷ୍ଟ।
ଭୟ ନାହିଁ ଋଷି, ସ୍ୱୟଂ ଥିଲେ ଏଇ ଧନୁର୍ବାଣ କୋଟି କୋଟି ଦାନବକୁ କରିପରିଚିତ ଚରଣ ମିଶାଇ ଦେଇପାରେ। ଆଉ ତୋର ରକ୍ଷା ନାହିଁ ରେ ରାକ୍ଷସ ଧାମ। ଏଇ ଦେଖ ରାମବାଣ, ହୋଇବୁ ତୁ ଧ୍ୱଂସ।
ହୋଇବ ଧ୍ୱଂସର ନିର୍ବୋଧ ମାନବ। ଜାଣିନା ବୋଧେ ଏ ସୁବାହୁ ମାରିଚର ପରାକ୍ରମ। ଏହି ବାରେ ଦେଖିବ ରୁଆରେ ମେଞ୍ଚଳ ବାଳକ।
ଦୁଷ୍ଟ ରାକ୍ଷସ, ତୋ ପରି ହୀନ ଦୁର୍ବଳ ନୁହନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ। ଆଜି ତମ ଦୁହିଁଙ୍କୁ ରଣେ ନିଶେଷ କରି ପଠାଇବ ଯମର ଆଳয়ে।
କାହାକୁ ପଠାବ ରେ ଯମର ଆଳୟ? ହାସ୍ୟ ଲାଗେ ତୋର ବାକ୍ୟ ଶୁଣି। ଉଠ ଅସ୍ତ୍ର, ଦେଖାଯିବ ପରୀକ୍ଷା କ୍ଷେତ୍ରରେ।
ସୁବାହୁ ମାରିଚ ବଦ୍ଧ।
ଗୁରୁଦେବ, ଦୈତ୍ୟ ସୁବାହୁର ମୃତ୍ୟୁ ହୋଇଛି।
ମୁଁ ମଧ୍ୟ ମାରିଚ ଦୈତ୍ୟକୁ ସରମୁନ ପିଙ୍ଗିଦେଲି ବହୁ ଦୂର ପଥ, କିନ୍ତୁ ମରିଛି କି ବଞ୍ଚିଛି।
ହେଉ, ତେବେ ଚାଲ ଶ୍ରୀରାମ ଲକ୍ଷ୍ମଣ, ଏଇ ନଦୀ ଅତିକ୍ରମ ହୋଇ ପହଞ୍ଚିବା ଆମେ ମିଥିଳା ନଗରେ। ସେଠାରେ ଦେଖିବା ସୀତା ସ୍ୱୟଂବର।
ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ଗୁରୁଦେବ।